କହିଲେ ସତ୍ୟସନ୍ଧ ଶ୍ରୀରାମ ସର୍ବଲୋକାଭିରାମ, ସତ୍ୟସନ୍ଧ ଶ୍ରୀରାମ ସର୍ବଲୋକାଭି, ଶ୍ୟାମଳ ଦୁର୍ବାଦଳ ତନୁ, ଶ୍ୟାମଳ ଦୁର୍ବାଦଳ ସୁରକୁଳ ନନ୍ଦନ ସଦାଶିବ ବନ୍ଦନ, ସୁରକୁଳ ସଦାଶିବ ବନ୍ଦନ ତ୍ରିଭୁଜେ ତୀରେ ସୋହେ ଧନୁ ହେ ସୌମିତ୍ରୀ ସୌମିତ୍ରୀ ହେ ସୌମିତ୍ରୀ ହେ ସୌ ଆ ସହିତେ କାନନ କୋଳରେ ସଙ୍କଟେ ଅଶୂଳ ଡୋଳରେ ସତୀ ସୀତା ହରାଇ ଶୋକ ଜଳ ଝରାଇ, ସତୀ ସୀତା ହରାଇ ଶୋକ ଜଳ ଝରାଇ ସନ୍ଦେଶ ପୁଛନ୍ତି ଲୋଳରେ ସୌମିତ୍ରୀ ସୌମିତ୍ରୀ ହେ ସୌମିତ୍ରୀ ହେ ସୌମିତ୍ରୀ ସହିତେ ବାନ। ତେବେ ଆଜ୍ଞା ରାମ ଲକ୍ଷ୍ମଣ ସୀତାଙ୍କୁ ହରାଇ ବନପଥରେ ବୃକ୍ଷ ଲତା ପଶୁ ପକ୍ଷୀ ଏମାନଙ୍କୁ ପଚାରି ପଚାରି ବୁଲୁଛନ୍ତି। ସେତେବେଳକୁ ସୀତାଙ୍କୁ ଚୋରି କରି ନେଇଥାଏ ରାବଣ। ତେଣେ କଣ ହେଇଛି ନା ଶଙ୍କର ଭଗବାନ ଦକ୍ଷ ନନ୍ଦିନୀ ତଥା ନିଜର ପ୍ରାଣପ୍ରିୟତମା ସତୀଙ୍କୁ ସାଙ୍ଗରେ ଧରି କୈଳାସ କଟକକୁ ଯାଉଥିଲା ବେଳେ ସତୀ ଦକ୍ଷ ଦୁହିତା ସତୀ ସର୍ବଭୁବନ ହିତା ସର୍ବ ସଂଶୟ ଚିତେ ଯୁକ୍ତି କଲେ, ସଂଶୟ ଚିତେ ଯୁକ୍ତି ସେ ଯେବେ ବିଶ୍ୱପତି ସୂର୍ଯ୍ୟ କୂଳ ସନ୍ତତି ସଚିଦାନନ୍ଦ ମୂର୍ତ୍ତି ଭଲେ ହେ ଶଶି ମୌଳି ଶଶି ମୌଳି ଶଶି ମୌଳି ସର୍ବାଙ୍ଗେ ଗ୍ରାସିଛି ତ ମାୟା ସର୍ବାଙ୍ଗେ ସନ୍ତପ୍ତ ହରାଇଣ ଦୟା ସନ୍ତପ୍ତ ଆଉ ସତ୍ୟ ଶିବ ସୁନ୍ଦର ସେ କିଏ କି ସୁନ୍ଦର ସର୍ବସଂହାର୍ଥେ ଘେନି କାୟା। ଏତିକି ବେଳେ ଶଙ୍କର ଭଗବାନ ସତୀଙ୍କୁ ଦେଖେଇକି ଚିହ୍ନେଇ ଦେଲେ, କହିଲେ ଗୋ ସତୀ, ତୁମେ ମତେ ପ୍ରାୟ ସମୟ ଜିଜ୍ଞାସା କରିଥାଅ, ପଚାରିଥାଅ, ଯେଉଁ ରାମ ତାରକ ମନ୍ତ୍ର ଜପୁଛନ୍ତି ସ୍ୱାମୀ ଆପଣ, ସେ ରାମ କିଏ?
କିଏ ସେ?
ତୁମକୁ ମୁଁ କହିଲେ ବି ତମେ ବୁଝିପାରିନଥାଅ।
ନାଇଁ ନାଇଁ ନାଇଁ।
ଏବେ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଦେଖ, ଏଇ ହେଲେ ମୋର ପ୍ରଭୁ କ୍ଷୀରାବ୍ଧି ସାଇ ଶ୍ରୀମନ ନାରାୟଣ ମର୍ତ୍ତ୍ୟ ଲୀଳା କରିବା ପାଇଁ ରାମ ରୂପ ଧାରଣ କରି ଓହ୍ଲେଇ ଆସିଛନ୍ତି। ଦେଖ ପତ୍ନୀ ବିହୁନେ କି ଯନ୍ତ୍ରଣା ଭୋଗ କରୁଛନ୍ତି ପ୍ରଭୁ ମୋର। ସତୀ କହିଲେ କି କଥା? ସଚିଦାନନ୍ଦ ସତ୍ୟ ଶିବ ସୁନ୍ଦର ଯେଉଁ ପରମାତ୍ମା ପରମେଶ୍ୱର ବିଷ୍ଣୁ, ସିଏ କୋଉଠି? ଗୋଟେ ସ୍ତ୍ରୈଣ ନାରୀ ଲମ୍ପଟ ରାମ ଇଏ କୋଉଠି? ସ୍ତ୍ରୀ ବିହୁନେ ଯିଏ ଅଥୟ ହେଉଛନ୍ତି, ଅନବରତ ଆଖିରୁ ଶୋକ ଜଳ ଢାଳୁଛନ୍ତି, ତେଣୁ ୟାଙ୍କୁ ତ ସତ୍ୟ ଶିବ ସୁନ୍ଦର କହିହବନି, ୟାଙ୍କୁ ତ ସଚିଦାନନ୍ଦ ବ୍ରହ୍ମ ବୋଲି କହିହବନି।
ନା। ନାଇଁ ନାଇଁ ନାଇଁ।
ତୁମେ ପ୍ରଭୁ ବୋଲି ମାନିପାର, ମୁଁ କେବଳ ପ୍ରଭୁ ବୋଲି ମାନି ପାରିବି ନାହିଁ। ଏଇଠି ଆଜ୍ଞା ଭୁଲ ହେଇଗଲା। ସ୍ୱାମୀ ଯାହାଙ୍କୁ ମାନୁଛନ୍ତି, ସ୍ତ୍ରୀ ତାଙ୍କୁ ସନ୍ଦେହ କରିବା କଣ ଠିକ?
ନାଇଁ ନାଇଁ ନାଇଁ।
ତେଣୁ ଶଙ୍କର ଭଗବାନ କହିଲେ ସତୀ, ଯାହା ତୁମେ କହ, ମୋ ସ୍ୱାମୀଙ୍କ ନିନ୍ଦା, ମୋ ପ୍ରଭୁଙ୍କ ନିନ୍ଦା କର ନା। ସେ ମୋର ଇଷ୍ଟ, ସେ ମୋର ସ୍ୱାମୀ, ସେ ମୋର ପ୍ରଭୁ, ସେ ମୋର ମାଲିକ, ସେ ମୋର ସବୁ କିଛି। ତୁମେ ମୋ ପ୍ରଭୁଙ୍କର ନିନ୍ଦା କର ନା। ଯଦି ଇଚ୍ଛା କରୁଛ ପରୀକ୍ଷା କରିବା ପାଇଁ ମୋ ପ୍ରଭୁଙ୍କର ପ୍ରଭୁତ୍ୱ, ମୋ ପ୍ରଭୁଙ୍କର ପ୍ରଭୁପଣ, ଯାଅ। ତେଣୁ ହେଲା କଣ? ସଂଶୟ ସାରି ବାକୁ ସ୍ୱରୂପ ବାରି ବାକୁ ସ୍ୱରୂପ ସ୍ୱାମୀ ଆଦେଶେ ଗଲେ ସତୀ ସୀତା ରୂପକୁ ଘେନି ସସ୍ମିତା ଚାହୁଁ ବେନି। ସୀତା ରୂପକୁ ସସ୍ମିତା ଚାହୁଁ ବେନି ସାକ୍ଷାତେ ଚିହ୍ନି ରଘୁ ପତି ସେ ସଭକ୍ତିରେ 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 ସୁଧାଂଶୁ ଶେଖରାଙ୍କ ପାଶେ ଶିରନୁ ଆଇ ମୃଦୁ ହାସେ ସାନୁଜ ସଙ୍ଗେ ଗମି ସ୍ୱୟଂ ପୁଛିଲେ ନମି। ସାନୁଜ ସଙ୍ଗେ ଗମି ସ୍ୱୟଂ ନମି ସ୍ଥିତି କଣ୍ଠଟି କଇ ଲାସେ ସେ ସଭକ୍ତିରେ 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 ରେ ସଭକ୍ତିରେ ସୁଧାଂଶୁ ଶେଖରାଙ୍କ ପାଶେ। ଶିବ ଘରଣୀ ସତୀ ସୀତା ରୂପ ଧରି ଯୋଉ ପଥ ଦେଇକି ରାମ ଲକ୍ଷ୍ମଣ ଘୁରି ବୁଲୁଥିଲେ, ଜାଣି ଶୁଣିକି ସେ ପଥ ପାର୍ଶ୍ୱରେ ଛିଡା ହେଲେ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ର କହିଲେ, ଲକ୍ଷ୍ମଣରେ, ସାମ୍ନାକୁ ଦେଖୁଛୁ, ଅବିକଳ ଆମରି ସୀତା ପରି କିଏ ଜଣେ ଦେଖାଯାଉଛନ୍ତି, କିଏ ଜାଣିପାରୁଛୁ ନା?
ଭାଇ, ଭାଇ, ହଁ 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 ହଁ, ସେ ସୀତା ମାତା ଛିଡ଼ା ହେଇଛନ୍ତି।
ଆୟୁଷ୍ମାନ ସୌଭାଗ୍ୟବାନ ନା। ତେବେ ଆମ ଜିତେନ୍ଦ୍ର ବାବୁଙ୍କର କଲ୍ୟାଣ କରନ୍ତୁ ଶ୍ରୀମନ ସତ୍ୟନାରାୟଣ, ଭବିଷ୍ୟତ ଉଜ୍ଜଳ କରନ୍ତୁ, ପାରିବାରିକ କୁଶଳ ବଜାୟ ରଖନ୍ତୁ, ବୋଲନ୍ତୁ ଆନନ୍ଦ କବା। ତେବେ ଆଜ୍ଞା ହେଲା କଣ?
ଭାଇ, ଆମ ଭାଉଜ।
ଏତିକି ବେଳେ ରାମଚନ୍ଦ୍ର କହିଲେ ବିକା ମୋର ପ୍ରାଣ ମନ ଜାନକୀ ପାଶରେ, ଜାନକୀ ପ୍ରାଣ ବିକାଶ କେ ଭାବୁଛନ୍ତି ଏ ବନ ଦେଶରେ। କହିଲେ, ମୋ ମନ ପ୍ରାଣ ସମୂଳେ ସମର୍ପିତ ଯେଉଁ ସୀତାଙ୍କ ନିକଟରେ, ତୁ ଭାବୁଛୁ କି ଇଏ ସେଇ ସୀତା?
ଭାଇ, ହଁ ଭାଇ, ଆଉ
ନା ନା ନା, ଇଏ ଜଗତବନ୍ଦିଆ ଯୋଗମାଇଆ ଶିବ ଘରଣୀ ସତୀ ଆଜି ଆସିଛନ୍ତି।
ହଁ
ତେଣୁ ଇଏ ସୀତା ନୁହନ୍ତି, ଆମର ମା। ତେଣୁ ଚାଲେ ଆମେ ପ୍ରଣାମ କରିବା।
ମା, ପ୍ରଣାମ ଗ୍ରହଣ କରନ୍ତୁ ମା।
ପ୍ରଣାମ ଘେନା କରନ୍ତୁ ଦେବୀ। ସଙ୍ଗେ ନ ଆଣି ହର ସୁଦର୍ଶନ ବିହାର, ସଙ୍ଗେ ନ ହର ସୁଦ ସଘନ କାନନେ କି ଲାଗି ସତୀ ଚମକି ଗଲେ, ସତେ କି ପାପ କଲେ, ସତେ କି ସର୍ପଭୂଷଣ ଯିବେ ରାଗି, ସେ ସ୍ୱୟଂ ଏତ ସ୍ୱୟଂ ଏତ ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ର ଏତିକି ସତୀଙ୍କୁ କହିଲେ ମା, ଆପଣ ପ୍ରଭୁ ଶିବଙ୍କୁ ସାଙ୍ଗରେ ନ ଆଣି ଏକାକିନୀ କେମିତି ଏ ଜାଗାକୁ ଆସିଲେ? ମୋ ପ୍ରଭୁ ମୋର ବିକଳ ହଉଥିବେ ଆପଣଙ୍କ ବିହୁନେ। ଆଜ୍ଞା, ମା ବୋଲି ସମ୍ବୋଧନ ଯୋଉ କ୍ଷଣି ଶୁଣି ଦେଇଛନ୍ତି ସତୀ, ସେ ଚମକି ପଡ଼ିଲେ। କହିଲେ, ମୋ ପ୍ରଭୁଙ୍କ ବାକ୍ୟରେ ମୁଁ ଅବିଶ୍ୱାସ କରି ବିରାଟ ଭୁଲ କରିଛି। ମୋ ପ୍ରଭୁ ଯାହାଙ୍କୁ ପ୍ରଭୁ ବୋଲି ମାନିଛନ୍ତି, ଇଷ୍ଟ ବୋଲି ମାନିଛନ୍ତି, ମୁଁ ପାତକିନି, ମୁଁ ପାପୀ ଆସି କାହିଁକି ତାଙ୍କୁ ସନ୍ଦେହ କଲି? ବିରାଟ ଭୁଲ ହେଇଗଲା। ଏବେ ବୁଝିଗଲି, ଇଏ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର ସ୍ୱୟଂ ଗୋଲକପତି ନାରାୟଣ, ଏବଂ ଯିଏ ସୀତା ସିଏ ହେଉଛନ୍ତି କ୍ଷୀରାବ୍ଧିସୁତା। ପଣ୍ଡିତ ବର୍ଗ ଏଇ ମୁହୂର୍ତ୍ତରେ ଆଉ ସାମ୍ନାକୁ ଚାହିଁ ପାରିଲେନି, ଲଜ୍ଜା ଅନୁଭବ କରୁଛନ୍ତି। ଦେବୀ ସତୀ ତଳକୁ ମୁହଁ ପୋତି ଦେଲେ। ଲେଖିଲେ ମୋର ପୂଜାସ୍ପଦ ଗୁରୁଦେବ ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥ ଶର୍ମା, ବହିର ନାଁ ହେଲା ସତୀ ସମାଧି, ଆଦ୍ୟ ଅନୁପ୍ରାସ। ସୀତାରାମ ସୌମିତ୍ରୀ ମୂରତି, ସୀତା ରାମ ସୌମିତ୍ରୀ ସରବଦିଗେ ବିଲୋକିଲେ ସତୀ, ସରବଦିଗେ ସର୍ବଂସହା ବିଶେ ପ୍ରତିମାମୟ, ସର୍ବଂସହା ବିଶେ ପ୍ରତିମା ସୁତାଦକ୍ଷର ହୃଦୟ ଲୋଭି ଭୟ ଯେ ସକରେ ମୁଦିଲେ ନେତ୍ର ଯେ, ସ୍ୱକରେ ମୁଦିଲେ ସ୍ୱଦର ଜାୟାଙ୍କୁ ସଙ୍ଗେ ଘେନି ରାମ ସ୍ୱୟଂ ବିଜେ ହୃଦ କ୍ଷେତ୍ର ଯେ, ସ୍ୱକରେ ମୁଦିଲେ ନେତ୍ର। ସୀତା ରାମ ଲକ୍ଷ୍ମଣ ଏ ତିନି ମୂର୍ତ୍ତି ତଳକୁ ଚାହିଁଲା ବେଳକୁ ସେ ଦେଖିବାକୁ ପାଉଛନ୍ତି ସତୀ। ସବୁ ଦିଗକୁ ମୁହଁ ବୁଲଉଛନ୍ତି, ସବୁଆଡେ ସେ ତିନି ମୂର୍ତ୍ତି ଉଜ୍ଜଳି ଉଠୁଛନ୍ତି। ଆଖି ବନ୍ଦ କରିଦେଲା ପରେ ହୃଦୟ ମଧ୍ୟରେ ସେ ତିନି ମୂର୍ତ୍ତି ପ୍ରତିବିମ୍ବିତ ହେଉଛନ୍ତି। କୁଆଡେ ଯିବେ କଣ କରିବେ ବୋଲି ସେ ବାଟ ପାଉନାହାନ୍ତି। ଏତିକି ବେଳେ ଜାଣିଲେଣି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେ ମା ବର୍ତ୍ତମାନ ଲାଜେଇ ସାରିଲେଣି। ତାଙ୍କ ମନରେ ଉଦ୍ଦେଶ୍ୟ ଥିଲା ଯେ ମୁଁ ସୀତା ରୂପ ହେଇକି ଗଲେ ରାମଚନ୍ଦ୍ର ମତେ ପ୍ରିୟା ବୋଲି ସମ୍ବୋଧନ କରିବେ, ପ୍ରେୟସୀ ବୋଲି ସମ୍ବୋଧନ କରିବେ, ଆଲିଙ୍ଗନ କରିବେ, ଚୁମ୍ବନ ଦାନ କରିବେ। ଉଲ୍ଟା ହେଇଗଲା ପରିସ୍ଥିତି। ସୀତା ରୂପ ଧାରଣ କରିକି ଆସିଲେ ମଧ୍ୟ ଇଏ ପ୍ରାଣ ପ୍ରିୟତମା ହୃଦୟ ସ୍ୱରୂପରେ ନ ଡାକି ମା ବୋଲି ଡାକିଲେ, ନମସ୍କାର କଲେ। ପ୍ରଭୁ ମୋର କୁଆଡେ ଏକା ଥିବେ, ଆପଣ କାହିଁକି ଏକାକିନି ଆସିଲେ ବୋଲି ଏ ପ୍ରଶ୍ନ କଲା ବେଳକୁ ସମ୍ପୂର୍ଣ୍ଣ ସେ ଲାଜ ଜର୍ଜରିତା ହେଇଗଲେଣି। ରାମଚନ୍ଦ୍ର ଏଇ ମୁହୂର୍ତ୍ତରେ କହିଲେ, ଶାକମ୍ବରୀ ଗୋ ତେଜ ଏହି ଅଙ୍ଗ, ସୁଦୂରେ ଯାଇ ଲଭପତି ସଙ୍ଗ, ସୁଦୂରେ ଯାଇ। ରାମଚନ୍ଦ୍ର ସେଇବେଳେ କହିଦେଲେ, ଶାକମ୍ବରୀ ଗୋ ତେଜ ଏହି ଅଙ୍ଗ, ସୁଦୂରେ ଯାଇ ଲଭ ପତି ସଙ୍ଗ। ତେଣୁ ଗୋ ଶାକମ୍ବରୀ, ତୁମେ ଏ ମାୟା ରୂପ ଛାଡ଼ିଦିଅ। ପ୍ରଭୁ ମୋର ସିଆଡ଼େ ଡହଳ ବିକଳ ହେଉଥିବେ, ବଡ଼ ବ୍ୟାକୁଳ ହେଉଥିବେ, ବଡ଼ ଅଥୟ ହେଉଥିବେ। ତେଣୁ ଯାଇ ପ୍ରଭୁଙ୍କ ସହିତ, ବହୁ ଦୂରରେ ଥିବା ମୋ ପ୍ରଭୁଙ୍କ ସହିତ ତୁମେ ଯାଇକି ମେଳ ହୁଅ।
ଏ କଥାଟା ସାଧା ସିଧା କଥା ନଥିଲା ଆଜ୍ଞା, ଏ ଭିତରେ ଅଭିଶାପଟା ମିଶିକି ରହିଥିଲା।
କଣ ଅଭିଶାପ?
ରାମଚନ୍ଦ୍ରଙ୍କ ମୁଖ ନିଃସୃତ ଅଭିଶାପ ବାଣୀ ଏଇଟା, ସାଧାରେ ବୁଝିଲେ ଭୁଲ ହବ।
କଣ?
କହିଲେ ଶାକମ୍ବରୀ ଗୋ ତେଜ ଏହି ଅଙ୍ଗ, ପରପୁରୁଷର ନାରୀ ରୂପ ତମେ ଧରିକି ଆସିଛ, ତୁମ ଅଙ୍ଗ ଅପବିତ୍ର ହେଇଗଲା, କଳୁଷିତ ହେଇଗଲା।
ଅଙ୍ଗ।
କାରଣ ନିଜ ସ୍ୱାମୀଙ୍କ ପାଇଁ ଯୋଉ ରୂପଟି ସବୁବେଳେ ଦରକାର ସେଇ ରୂପରେ ରହିଲେ ପବିତ୍ରତା ବଜାୟ ରହେ। ତୁମେ ଯେତେବେଳେ ମୋ ମନକୁ ଆକୃଷ୍ଟ କରିବା ପାଇଁ ମୋ ସ୍ତ୍ରୀର ରୂପ ଧାରଣ କଲ, ତେଣୁକରି ତୁମ ଅଙ୍ଗ ଅପବିତ୍ର ହେଇଗଲା। ତେଣୁ ଏ କଳୁଷିତ ଅଙ୍ଗରେ ତୁମେ ତୁମ ସ୍ୱାମୀଙ୍କର ଆଉ ମନୋହାରିଣୀ ହୋଇପାରିବ ନାହିଁ। ଶାକମ୍ବରୀ ଗୋ ତେଜ ଏହି ଅଙ୍ଗ, ସୁଦୂରେ ଯାଇ ଲଭପତି ସଙ୍ଗ। ସ୍ୱାମୀ ସଙ୍ଗ ଲାଭ କରିବାକୁ ହେଲେ ଦୀର୍ଘ କାଳ ଆ ଭିତରେ ବିତିଯିବ, ଏତେ ସହଜରେ ଆଉ ତୁମେ ସ୍ୱାମୀ ସଙ୍ଗ ଲାଭ କରିପାରିବ ନାହିଁ। ତେଣୁ ସତୀଙ୍କ ଶରୀର ତ୍ୟାଗ କରି ସେ ଯେ ପାର୍ବତୀ ରୂପ ଧରିଲେ ହୋ, ସେ ଧରିଲେ। ତେଣୁ କରି ପର ଜୀବନରେ ଯାଇବେ ସ୍ୱାମୀ ସଙ୍ଗ ସେ ଲଭିଲେ ହୋ। ବାପା ପୁତୁରା ପୁତୁରା କକେଇ କକେଇ ନା କଣ କୋଉ ବାବଦରେ ଟିକେ ଅଧିକ କଣ ଜାଣିଥିବ ବୋଲି ସେ କକେଇ ହେଇଛି ନା।
ଆଉ ଆଉ ଏଡ଼େ ବଡ଼ ବେଦ ବିଶାରଦ ଶ୍ରୀଯୁକ୍ତ ଜ୍ଞାନଭୂଷଣ ରମେଶ ଚନ୍ଦ୍ର ପଣ୍ଡା।
ର କାହିଁକି ତୁମେ ଦଉଛୁ ର? ଇଏ ହେଲା ଗୋଟିଏ ରହସ୍ୟ।
ଆଜ୍ଞା।
ଭଲ ପିଲା ସିଏ, ତୁ ସିନା ଖୋଳେଇକି ଏମିତି କଳି ଲଗେଇବାକୁ ଚେଷ୍ଟା କରୁଛୁ, ସେ କିନ୍ତୁ ଭଲ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆଉ ଗୋଟିଏ ରହସ୍ୟ ହେଲା କଣ? ଦଶ ମହାବିଦ୍ୟା, ଦଶ ରୂପ ଥାଏ ମାଙ୍କର, ଯୋଗମାୟାଙ୍କର।
ଆଜ୍ଞା। ଆଜ୍ଞା।
ତେଣୁ ଥରେ ନାରୀମାନେ ଟିକେ ଫୁଲେଇ ହୁଅନ୍ତିନି କି, 50ଟା ଯଦି ଶାଢୀ ଥିବ ସ୍ୱାମୀ ଆଗରେ ଦେଖେଇ ହେବେ, ଆଚ୍ଛା ଏଇଟା ପିନ୍ଧିବି ନହେଲେ ଏଇଟା ପିନ୍ଧିବି ନହେଲେ ଏଇଟା ପିନ୍ଧିବି, କୋଉଟା ତମକୁ ଭଲ ଲାଗୁଛି କହୁନ।
ଏଇଟା କୋଉଟା? କୋଉଟା କହୁନ? କୋଉ ନାଇଟିଟା ପିନ୍ଧିବି? ଆଉ କହୁନ କୋଉ ନାଇଟି ପିନ୍ଧିବି?
ତେଣୁ ଥରେ ସିଏ ଗେଲେଇ ଫୁଲେଇ ହୋଇ ଗୋଟିକ ପରେ ଗୋଟିଏ ରୂପ ସ୍ୱାମୀଙ୍କ ଆଗରେ ଦେଖେଇ ଚାଲିଲା।
ଆଜ୍ଞା।
ଆଚ୍ଛା, ସ୍ୱାମୀ ଶଙ୍କର ଭଗବାନ ଏସବୁ ରୂପ ଦେଖୁଥାନ୍ତି, କିନ୍ତୁ ତାଙ୍କ ଦଶ ମହାବିଦ୍ୟାର ଅନ୍ତିମ ରୂପଟା, ଦଶମ ରୂପଟା ହଉଛି କମଳା ରୂପ। କମଳା ରୂପ ବୋଲେ ଲକ୍ଷ୍ମୀ ରୂପ।
ଲକ୍ଷ୍ମୀଙ୍କ ରୂପ।
କିନ୍ତୁ ସେଇଟା ହୁଅନ୍ତୁ ବୋଲି ଶଙ୍କର ଭଗବାନ ଚାହୁଁନଥିଲେ। ଇଏ ତ ଭାବପ୍ରବଣ ହେଇଯାଇଛନ୍ତି ନା, ଭାବପ୍ରବଣତାର ବଶବର୍ତ୍ତିନୀ ହୋଇ ଦଶମ ରୂପ ଯେ କମଳା ଏକାଳେ ହୋଇଗଲେ ଯୋଗ ମାୟା ହୋ, ଯୋଗ ମାୟା। ଏକି କଲ ଏକା କଲ ବୋଲି ଏବେ ଶଙ୍କର ହୋଇଲେ ବାୟା ହୋ। ଶଙ୍କର ଭଗବାନ କହିଲେ କଣ କଲ ତମେ?
କଣ କଲ?
ତୁମେ କମଳା ରୂପ ଧାରଣ କଲ, ଲକ୍ଷ୍ମୀ ରୂପ ଧାରଣ କଲ, ଯୋଉ ରୂପ ହଉଛି ମୋ ପ୍ରଭୁ ଭଗବାନ ବିଷ୍ଣୁଙ୍କର ଘରଣୀଙ୍କର ରୂପ, ମୋ ମା ସିଏ, ତୁମେ ସେ ରୂପ ହେଲ।
ମା।
ତେଣୁ ତୁମ ସହିତରେ ସଙ୍ଗ କଲେ ତ ମାତୃହରଣ ହୋଇବ। ଏ ଶରୀର ଥିବା ପର୍ଯ୍ୟନ୍ତ ତୁମଠି ନୋହିପାରିବ ମୋ ଭାବ। କହିଲେ ଏ ଶରୀର ତୁମେ ଯେ ପର୍ଯ୍ୟନ୍ତ ଧାରଣ କରିକି ଥିବ, ତୁମ ସହିତ ମୋ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହୋଇପାରିବ ନାହିଁ। ତେଣୁ କରି ସତୀ ରୂପ ତ୍ୟାଗ କରି ସେ ଯେ ପାର୍ବତୀ ହୋଇଲେ ହୋ। ତେବେ ତ ଶଙ୍କର ପ୍ରେମର କିଙ୍କର ହୋଇ ତାହାଙ୍କୁ ବରିଲେ ହୋ। ଆଚ୍ଛା, ଏ କଥାଟା ଏଇଠି ଥାଉ, ତେଣେ ପ୍ରସଙ୍ଗ ଉପରକୁ ଟିକେ ଆଗକୁ ଗତି କରି ଆସିବ ଯୋଉ ଯାଏଁ ନେଇଛନ୍ତି।
ଆଜ୍ଞା ଆଜ୍ଞା।
ଇଏ ଯୋଉ ଶଙ୍କର ଭଗବାନଙ୍କ ତୃତୀୟ ନେତ୍ରରୁ ଅଗ୍ନିକଣା ବାହାରିଲା, ବାପା କଣ ଡିଆଇଁ ଡିଆଇଁ କାହିଁ ଶ୍ଲୋକ ଭିତରେ ଭିତରେ ଖାଲି ଛାଡି ଛାଡିକି।
ଆଜ୍ଞା। ହଁ। ସାର୍, ମୋର ଆଉ ମନେ ପଡୁନି ହାଡ଼େ।
ତୋର ତତେ କହୁଛନ୍ତି ନା ମତେ ମୋର ମନେ ପଡୁନି।
ଆଉ ତାଙ୍କୁ କହୁଛନ୍ତି।